ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଟ୍ରେନ୍ ଲାଇନ୍ରେ କ'ଣ ଭିଡ଼ିଓ ହେଉଛି। ତ ସାଙ୍ଗମାନେ, ଟ୍ରେନ୍ ବହୁତ ଜୋରରେ ଚାଲିଛି। ଯେହେତୁ ଆମର ହଠାତ୍ କି ପ୍ରୋଗ୍ରାମ୍ ହେଲା ପୁରୀ ଯିବା ପାଇଁ, ତ ମୁଁ ଏମିତି ଟ୍ରେନ୍ରେ ଗଲାବେଳେ ଅଳ୍ପ କିଛି ଭିଡ଼ିଓ ବନେଇ ନେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ସାଙ୍ଗମାନେ ଦେଖନ୍ତୁ, ହଠାତ୍ କି ପ୍ରୋଗ୍ରାମ୍ ହେଇଥିଲା ପୁରୀ ଯିବା ପାଇଁ, ତ ଆମେ ଟ୍ରେନ୍ରେ ଯାଇଥିଲୁ। ଏଠି ପୁଅ ମୋର ଡରିକି ଟ୍ରେନ୍ରେ ବସିଛି। ଟ୍ରେନ୍ ତ ତାକୁ ଭାରି ଭୟ, ତ ଏଠି ଚୁପଚାପ ହେଇ ବସିଛି, ବାହାରର ଦୃଶ୍ୟ ଦେଖୁଛି। ବାହାରେ ବର୍ଷା ଟିକେ ଟିକେ ହେଉଥିଲା। ତ ଦେଖନ୍ତୁ ତାର କେମିତି ଭୟ। ତ ସାଙ୍ଗମାନେ, ଆଉ ମୋ ମନ ତ ବହୁତ ଖୁସି ଥିଲା, କାହିଁକିନା ମୁଁ ପୁରୀ ଯାଉଛି, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ସେଥିପାଇଁ ମୋ ମନରେ ବହୁତ ଖୁସି ଥିଲା। କେମିତି ପ୍ରଭୁ ଆମକୁ ଭଲରେ ଭଲରେ ଦର୍ଶନ ଦେବେ, ଆଉ ବା କ'ଣ ଦରକାର। ତ ମନରେ ବହୁତ ଖୁସି ଥିଲା। ତ କେମିତି ଯାଇ ପୁରୀରେ ପହଞ୍ଚିଯିବୁ, ମନରେ ସେଇଆ ଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଷ୍ଟେସନଠି ଆସି ପହଞ୍ଚିଗଲୁ। ଆଉ ପୁରୀ ଷ୍ଟେସନ ଏତେ ଭିଡ଼, ବହୁତ ଶ୍ରଦ୍ଧାଳୁ ସବୁ କେତେ କୁଆଡ଼ୁ ଆସିଥିଲେ, ତ ବହୁତ ଭିଡ଼ ଥିଲା ପୁରୀ ଷ୍ଟେସନ। ତ ଏଇଟା ହେଉଛି ଏଇଠି ବିଶ୍ରାମ ନିଅନ୍ତି ଷ୍ଟେସନରେ। ବହୁତ ଭିଡ଼ ଥିଲା। ଷ୍ଟେସନଠି ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କୁ ଦେଖି ମନ ମୋର ବହୁତ ଖୁସି ହେଇଗଲା। ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ସୁନ୍ଦର। ତ ଆମେ ସାଙ୍ଗେ ସାଙ୍ଗେ ଷ୍ଟେସନଠୁ ଆସିଲୁ ହେରି ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ତ ସ୍ୱର୍ଗଦ୍ୱାରରେ ଥିବା ଯେଉଁ ସାମ୍ନାରେ ଯେଉଁ ସମୁଦ୍ର କୂଳ, ସେଠିକି ଆମେ ଆସିଥିଲୁ ହେରି, କାହିଁକିନା ସ୍ୱର୍ଗଦ୍ୱାର ତ ମୁଁ କେବେ ବି ଦେଖିନି। ତ ପ୍ରଥମେ ଆମେ ସମୁଦ୍ର କୂଳକୁ ଆସିଥିଲୁ। ସମୁଦ୍ର ତ ବିନା ପାଦ ଧୁଆରେ କାହାକୁ ଛାଡ଼େନି, ତ ଆମେ ପ୍ରଥମେ ପାଦ ଧୋଇ ନେଇଥିଲୁ, କିନ୍ତୁ ଲହଡ଼ି ଭାଙ୍ଗି ନଥିଲୁ, କେବଳ ପାଦ ହିଁ ଧୋଇକି ଆସିଥିଲୁ। ଆଉ ସେଦିନ ବି ସମୁଦ୍ର ବହୁତ ଅଶାନ୍ତ ଥିଲା, ବହୁତ ଜୋରରେ ଲହଡ଼ି ହେଉଥିଲା ଆଉ ମେଘ ବି ଉଠେଇଥିଲା। ଖରା ଆଉ ବର୍ଷା ଏମିତି ଥିଲା। ତ ଦେଖନ୍ତୁ କେତେ ଜୋରରେ ମେଘ ଉଠେଇଛି ଆଉ ସମୁଦ୍ର ଲହଡ଼ି କେତେ ଜୋରରେ ହିଁ ଆସୁଥିଲା। ତ ସମୁଦ୍ର କୂଳରେ ଟିକେ ଏନ୍ଜୟ କରିକି ଆମେ ଆସିଥିଲୁ ପୁରୀ ସ୍ବର୍ଗ ଦ୍ବାର। ମୁଁ ପ୍ରଥମ ପୁରୀ ସ୍ବର୍ଗ ଦ୍ବାର ଯାଇଥିଲି, ଆଗରୁ କେବେ ବି ଯାଇନି। ପୁରୀ ଯାଏ କିନ୍ତୁ ସ୍ୱର୍ଗଦ୍ୱାର ଦେଖିନଥିଲି। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ବି ଭକ୍ତ ସବୁ ଆସୁଥିଲେ, ସ୍ୱର୍ଗଦ୍ୱାର ବୁଲିକି ଯାଉଥିଲେ। ଏଇଠି ସ୍ୱର୍ଗଦ୍ୱାରରେ ମା କାଳୀ ଥିଲେ। ମନ୍ଦିର କିନ୍ତୁ ବନ୍ଦ ଥିଲା, ବାହାରୁ ବାହାରୁ ଦର୍ଶନ କରିକି ଯାଇଥିଲୁ। ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଏକର ଫାଳରେ ଭିଡ଼ିଓ ବନେଇକି ରହିଥିଲି, ସେକର ଫାଳକୁ ଯାଇନଥିଲି, କାହିଁକିନା ସେକରେ ଶବଦାହ ହେଉଥିଲା। ମୋତେ ଟିକେ ଡର ଲାଗିଲା ବୋଲି ମୁଁ ଯାଇନଥିଲି। ବାହାରୁ ବାହାରୁ ଏମିତି ଅଳ୍ପ କିଛି ଭିଡ଼ିଓ ବନେଇ ନେଇଥିଲି। ତ ସାଙ୍ଗମାନେ, ପୁରୀ ସ୍ୱର୍ଗଦ୍ୱାର ଗଲା ପରେ ବି ଧନ, ଜୀବନ, ଯୌବନ ଏ କିଛି ନୁହେଁ। ଆକୁ ନେଇକି କେବେ ବି ଗର୍ବ କରନ୍ତୁନି। ଆଜି ଅଛି ତ କାଲି ନାହିଁ। ତ ଯେତିକି ସମୟ ଆମେ ବଞ୍ଚିବା, ଖୁସିରେ ବଞ୍ଚିବା, ଅନ୍ୟକୁ ଖୁସି ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି କମ୍ ସମୟ ରହିକି ପଳେଇ ଆସିଥିଲୁ। ତ ଆମକୁ ଜଗନ୍ନାଥଙ୍କୁ ଦେଖିବାର ଅଛି, ପ୍ରଭୁଙ୍କୁ ଦର୍ଶନ କରିବାର ଅଛି। ତ ଏଇଠୁ ସ୍ୱର୍ଗଦ୍ୱାରରୁ ଆମେ ଚାଲି ଆସିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ପିଲାମାନେ ଟିକେ ଆଇସ୍କ୍ରିମ୍ ଖାଇବାକୁ କହିଲେ, ତ ପିଲାମାନେ ଆଇସ୍କ୍ରିମ୍ ଖାଇଥିଲେ। ଆଉ ଖରା ଟିକେ ଟିକେ ହେଉଥିଲା, ବର୍ଷା ମଧ୍ୟ ଉଠେଇଥିଲା। ଆଉ ପିଲାମାନଙ୍କ ସହିତ ମୁଁ ବି ଆଇସ୍କ୍ରିମ୍ ଖାଇ ନେଇଥିଲି। ସେଠୁ ଆମେ ସିଧା ଆସିଥିଲୁ ପୁରୀ ବଡ଼ଦାଣ୍ଡକୁ। ସାଙ୍ଗମାନେ ଦେଖନ୍ତୁ, ଶ୍ରୀମନ୍ଦିର ଏବେ ଦେଖାଯାଉଛି, ପାଖାପାଖି ହେଇଗଲାଣି। ତ ଆଗକୁ ଗାଡ଼ି ବି ନେବା ପାଇଁ ଆଲାଉ ନଥିଲା। ଆମକୁ ଦୂରରୁ 1 କିଲୋମିଟର ଆଗରୁ ଆମକୁ ଗାଡ଼ିରୁ ଓହ୍ଲାଇବାକୁ ପଡ଼ିଥିଲା।
ଆଉ ଚାଲିକି, ପାଦରେ ଚାଲିକି ମନ୍ଦିରକୁ ଯିବାକୁ ପଡ଼ିଥିଲା। ତ ଯେମିତି ଧାଡ଼ିରେ ଠିଆ ହେଇ ଠାକୁରଙ୍କୁ ଦର୍ଶନ କରିବାର ଥିଲା, ତ ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରି ଅବଢ଼ା ଖାଇ ପୁଣି ଆମେ ଚାଲି ଆସିଥିଲୁ ଷ୍ଟେସନଠିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ବି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଯେତିକି ଯାହା ବି ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ରହୁଛି, ଜୟ।